ଫ୍ରେଣ୍ଡସ୍, ଇଣ୍ଡିଆନ୍ ଆର୍ମି ରାଲି ଉପରେ ଆପଣମାନେ ସମସ୍ତେ ଜାଣିଥିବେ, ଯେମିତିକି ଜିଡି, ଟିଡିଏନ୍, କ୍ଲର୍କ ଏମିତି ସବୁ ତାର ପୋଷ୍ଟ ରହୁଛି। ରାଲି ପାଇଁ ଫର୍ମ ପକା ହୁଏ ଏବଂ ସେଥିରେ ଆପଣମାନେ ଯାଇକି ରାଲି ଦିଅନ୍ତି ଏବଂ ଖୁବ୍ ଶୀଘ୍ର ପ୍ରୋସେସରେ ହିଁ ଏଟା ରିଟର୍ନ ହେଇକି ଆପଣମାନେ ଜଏନିଂ କରିଯାଆନ୍ତି। ତ ଏଥିପାଇଁ ଏଲିଜିବିଲିଟି କ'ଣ ଦରକାର? ମାର୍କ ମେଟ୍ରିକରେ ରହିଥିବା କେତେ ଦରକାର, ପ୍ଲସ୍ ଟୁରେ ରହିଥିବା ଦରକାର କେତେ, ପ୍ଲସ୍ ଥ୍ରୀରେ ରହିଥିବା ଦରକାର କେତେ, ଆପଣଙ୍କର ବୟସ କେତେ, ଫିଜିକାଲ ହାଇଟ୍, ୱେଟ୍, ଚେଷ୍ଟ, ଏସବୁ ମୁଁ ଗୋଟେ ଫିଜିକାଲ ଭିଡ଼ିଓ ବନେଇ ଦେଇଛି, ଯେଉଁଥିରେ ହାଇଟ୍, ୱେଟ୍, ଚେଷ୍ଟ ଉପରେ ଆପଣ ପୁରା ଡିଟେଲ୍ସରେ ଜାଣିବା ପାଇଁ ପାଇବେ। କିନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ପେସିଆଲି ଆପଣମାନଙ୍କର ଯେଉଁ ଡାଉଟ୍ ରହୁଥିଲା ଯେ ସାର୍, ମୋର ଦଶମ ଶ୍ରେଣୀରେ ଏତିକି ମାର୍କ ଅଛି, ସାର୍, ମୋର ଗୋଟେ ସବଜେକ୍ଟରେ 30 ମାର୍କ ଅଛି, ସାର୍, ମୁଁ ପ୍ଲସ୍ ଟୁରେ ଏତିକି ରଖିଛି, ସାର୍, ମୁଁ ଏତିକି ରଖିଛି, ଆଉ ଏଇ ଉପରେ ପୁରା ଡିଟେଲ୍ସରେ ଏବଂ ବୟସଟା ବି ମୁଁ ଆପଣଙ୍କୁ ପୁରା ଡିଟେଲ୍ସରେ କହିବି। ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଯଦି ଚ୍ୟାନେଲ ସବସ୍କ୍ରାଇବ କରୁନାହାନ୍ତି, ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିବେ ସର୍ବପ୍ରଥମେ ଭିଡ଼ିଓ ନୋଟିଫିକେସନ ପାଇବା ପାଇଁ। ତେବେ ଚାଲନ୍ତୁ ଆରମ୍ଭ କରିବା। ଦେଖନ୍ତୁ, ଆର୍ମି ରାଲି ଓଡ଼ିଶାରେ ହେବାକୁ ଯାଉଛି ମାର୍ଚ୍ଚ ମାସରେ ଏବଂ ଏହା ପୂର୍ବରୁ ମଧ୍ୟ 2020ରେ ଯେଉଁମାନେ ଫର୍ମ ପକାଇଥିଲେ ପାରାଦୀପ ଆଉ ରାଉରକେଲା ପାଇଁ, ସେମାନଙ୍କର ଯେଉଁ ମାର୍ଚ୍ଚ 18ରୁ 28 ହେବାର ଥିଲା ପାରାଦୀପରେ ଏବଂ 29ରୁ 4 ପର୍ଯ୍ୟନ୍ତ ହେବାର ଥିଲା ରାଉରକେଲାରେ, ତ ତାର ୱେବସାଇଟ୍ରେ ବର୍ତ୍ତମାନ ନୋଟିଫିକେସନଟି ହଟିଯାଇଛି। ତେବେ ଏହି ଯେଉଁ ନୋଟିଫିକେସନଟି ଆସିଛି ମାର୍ଚ୍ଚ ମାସରେ ଗୋପାଳପୁର ଏରୋରେ, ସମ୍ବଲପୁର ଏରୋ ଏବଂ କଟକ ଏରୋ ଏବଂ ବ୍ରହ୍ମପୁର ଏରୋ, ମାନେ ଓଡ଼ିଶାର 30ଟା ଡିଷ୍ଟ୍ରିକ୍ଟର ସବୁ ପିଲା ସେଇଠି ହିଁ ଯାଇକି ଦେବେ ଇଣ୍ଟରଭ୍ୟୁ। ତ ସେମିତି ଯେଉଁ ଆସିଛି, ଏଇଟା 100% ସିଓର ହେଇପାରେ, କାହିଁକିନା ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଇନାହିଁ। କାହିଁକି ଦେଇନାହିଁ ନା ଇଏ ଅଫିସିଆଲି ୱେବସାଇଟ୍ରେ କିଛି ବି ଆସିନାହିଁ ଏବଂ ପେପରରେ ବାହାର ନାହିଁ। ଇଏ କୌଣସି ମାଧ୍ୟମରେ ହିଁ ଭାଇରାଲ ହେବାର ଲାଗିଛି, କାହା ପାଖରୁ ହିଁ ଆସିକି ଭାଇରାଲ ହେବାର ଲାଗିଛି। ତ ଇଏ 100% ସିଓର ହେଇପାରେ, କାରଣ ଏ ୱେବସାଇଟ୍ରୁ ଇଏ ହଟେଇ ସାରିଲାଣି। ତେବେ ଏ ଫର୍ମ ଯେଉଁମାନେ ପକେଇଥିଲେ, ଆପଣଙ୍କ ଡାଉଟ୍ ରହୁଥିବ, ସାର୍, ଆମେ ଯେଉଁ ଫର୍ମ ପକେଇଥିଲୁ, ଯଦି ଫର୍ମ ଆପଣମାନେ ପକେଇଥିଲେ ତ ସେଇ ଫର୍ମରେ ଆପଣମାନେ ନେଇପାରିବେ ଏବଂ ଗୋପାଳପୁର ପାଇଁ ଆଉଥରେ ଆପ୍ଲାଏ କରିପାରେ, ନଚେତ ସମସ୍ତଙ୍କ ପାଇଁ ଆଉଥରେ ଆପ୍ଲାଏ କରିପାରିବେ। ବୟସ ସୀମା ଯେଉଁ କରୋନା ପାଇଁ ଅଟକି ଦେଲା, ତେବେ ବୟସ ସୀମା ଯେଉଁମାନେ ପକେଇଥିଲେ ତ ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଇପାରେ। ତ ସେଥିପାଇଁ ସେମାନେ ବୟସକୁ ନିଶ୍ଚିତ ଧ୍ୟାନ ଦେବେ, କାହିଁକିନା ସେ ପିଲା ଯେଉଁମାନେ ପକେଇଥିଲେ ତ ସେଇମାନେ ହିଁ ରହିବେ ବୋଧହୁଏ ଏବଂ ଯେଉଁମାନେ ପକେଇ ନଥିଲେ ବ୍ରହ୍ମପୁର, ସେମାନଙ୍କୁ ପୁଣି ଆଉଥରେ ପକା କରାଇବେ, ଏହା ହିଁ ଲାଗୁଛି। ଓକେ, ତ ସେଇଟା ହିଁ ନୋଟିଫିକେସନ ଆସିଲେ ପୁରା ଜଣାପଡ଼ିବ, 100% ଜଣାପଡ଼ିବ। ତେବେ ଆପଣମାନେ ଯେଉଁ କନଫ୍ୟୁଜରେ ଅଛନ୍ତି, ଆପଣ ପ୍ରାକ୍ଟିସ୍ କରି ଚାଲନ୍ତୁ। ତ ଆପଣ ପକେଇ ସାରିଛନ୍ତି, ସେତେବେଳକୁ ଯାହା ହେବ ଦେଖାଯିବ। ଜାନୁଆରୀ ମାସ ପାଖରୁ ଫର୍ମ ଯଦି ପକା ଆରମ୍ଭ ହେଇଯାଏ ବା ନୋଟିଫିକେସନ ଆସିଯାଏ, ସେତେବେଳେ ଦେଖାଯିବ। ତେବେ ଆପଣ ପ୍ରାକ୍ଟିସ୍ ଜାରି ରଖନ୍ତୁ। ବର୍ତ୍ତମାନ ଆମେ ଜାଣିବା ଯେ ୟା ପାଇଁ କ୍ୱାଲିଫିକେସନ, ଯେଉଁମାନେ ନୂଆ ଆବେଦନ କରିବେ ବା ଆପଣମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ତେବେ ୟା ପାଇଁ କ୍ୱାଲିଫିକେସନ କ'ଣ, ଯେଉଁମାନେ ପାଠ ବର୍ତ୍ତମାନ ପଢୁଛନ୍ତି ସେମାନେ ବି ଜାଣି ରଖିବା ଉଚିତ। ବହୁତ ବହୁତ ଇମ୍ପୋର୍ଟାଣ୍ଟ, କାରଣ ଆପଣଙ୍କର ଗୋଟେ ମାର୍କ ବିଷୟରେ ଯଦି ଆପଣ ଯୋଗ୍ୟତା ବିଷୟ ନ ଜାଣିବେ, ଆପଣଙ୍କର ଆର୍ମିରେ ଯିବାର ସ୍ୱପ୍ନ ବି ଅଧୁରା ରହିଯାଇପାରେ। ତେବେ ଚାଲନ୍ତୁ ଜାଣିବା Indian Army GD, clerk, TDN ପାଇଁ ଶିକ୍ଷାଗତ ଯୋଗ୍ୟତାରେ ଏଗ୍ରିଗେଟ୍ କେତେ, ପରସେଣ୍ଟେଜ କେତେ ଆଉ ବୟସ ସୀମା କେତେ, ଏସବୁ ଉପରେ ପୁରା ଡିଟେଲ୍ସରେ ଜାଣିବା।
ଏଲିଜିବିଲିଟି କ୍ରାଇଟେରିଆ ବା eligibility criteria recruitment process army ଯେଉଁଟା ନେଉଛି, ଆପଣମାନଙ୍କର ବହୁତ ମାନେ ଡାଉଟ୍ ଥିଲା ଯେ ସାର୍, ଆମର ବୟସ ଆଉ ଶିକ୍ଷାଗତ ଯୋଗ୍ୟତା ଉପରେ ଆପଣମାନେ ଟିକେ କନଫର୍ମ କରାନ୍ତୁ। ଜିଡି ପାଇଁ 17.5ରୁ 21 ବର୍ଷ ବୟସ ହେଉଥିବା ଆବଶ୍ୟକ। ତାରି ଭିତରୁ ଉର୍ଦ୍ଧ୍ୱ ହେଲେ ହେବନି ବା 17.5ରୁ କମ୍ ହେଲେ ହେବନି, 21ରୁ ଉର୍ଦ୍ଧ୍ୱ ହେଲେ ହେବନି। ତେବେ ମେଟ୍ରିକରେ ଆପଣଙ୍କର ସବୁ ସବଜେକ୍ଟରେ ମିଶିକି 45% ମାର୍କ ରହୁଥିବା ଦରକାର। ତାମାନେ ଆପଣଙ୍କର ମେଟ୍ରିକରେ 600 ରହୁଛି, 600ରୁ ଆପଣ 45% ମାର୍କ ରହୁଥିବା ଆବଶ୍ୟକ। ତେବେ 33, ପ୍ରତ୍ୟେକଟି ସବଜେକ୍ଟରେ 33 ଥିବା ଦରକାର। ଯଦି ଗୋଟିଏ ସବଜେକ୍ଟରେ 32 ଅଛି, ତାହେଲେ ଆପଣ ଆର୍ମି ଜିଡି ପାଇଁ ଅନଫିଟ୍, ଆପଣ ଆବେଦନ କରିପାରିବେ ନାହିଁ। ଗଲା। ତାପରେ ଆର୍ମି କ୍ଲରିକାଲ। ଆର୍ମି କ୍ଲରିକାଲ ପାଇଁ ଆପଣ ଦେଖୁଥିବେ ଏଇଠି +2 pass in any stream, ମାନେ ଆର୍ଟ୍ସ, କମର୍ସ, ସାଇନ୍ସ, ଯେଉଁଥିରେ ହଉ ଆପଣ +2 ପାସ୍ କରିଥିବା ଉଚିତ with minimum 60% mark in aggregate। Minimum ମାନେ ଯେ ପ୍ଲସ୍ ଟୁରେ ଆପଣଙ୍କ 60% ମାର୍କ ଥିବା ଆବଶ୍ୟକ ବା ଏଗ୍ରିଗେଟ୍ ହିସାବରେ ଏବଂ ଇଚ୍ ସବଜେକ୍ଟରେ 50 ମାର୍କ ଲେଖା ଥିବା ଆବଶ୍ୟକ। ଓକେ, ତା ସହିତ securing 50% in English, mathematics, accountants, book keeping and class 12th is mandatory। 50% mark ମଧ୍ୟ ଏଇ ଯେଉଁ ବହି, ମାନେ ଏଇ ଯେଉଁ ସବଜେକ୍ଟ କହିଲା, ଏଇଥିରେ ଥିବା ନିହାତି ଆବଶ୍ୟକ। ଓକେ, ତାପରେ ସୋଲଜର ନର୍ସିଂ ଆସିଷ୍ଟାଣ୍ଟ ମଧ୍ୟ ଆପଣ ଦେଖିପାରୁଥିବେ। ସୋଲଜର ନର୍ସିଂ ଆସିଷ୍ଟାଣ୍ଟ ପାଇଁ ମଧ୍ୟ 17.5ରୁ 23 ବର୍ଷ ଏବଂ +2 ପାସ୍ ଇନ୍ ସାଇନ୍ସରେ କେବଳ ଏବଂ ସେଥିରେ 50% ମାର୍କ ଏଗ୍ରିଗେଟ୍ ମାଗୁଛି। ସବୁ ମିଶିକି 50% ମାର୍କ ଥିବା ଦରକାର ଏବଂ 40% ପ୍ରତ୍ୟେକ ସବଜେକ୍ଟରେ ଥିବା ଆବଶ୍ୟକ 40 ମାର୍କ ହିସାବରେ। ସେମିତି ସିପାହୀ ଫାର୍ମା ସହିତ ତ ଆମର ଆବଶ୍ୟକ ହିଁ ନାହିଁ। ତାପରେ ଟ୍ରେଡ୍ସମ୍ୟାନ୍ ପାଇଁ ଦେଖିପାରୁଥିବେ, ଟ୍ରେଡ୍ସମ୍ୟାନ୍ ପାଇଁ ମାଗୁଛି 17.5ରୁ 23 ବର୍ଷ, ସିମ୍ପଲ୍ 10 ପାସ୍। କିନ୍ତୁ ଏଇଟା ଆପଣଙ୍କର no stipulation in aggregated percentage but should have, ମାନେ ଏଗ୍ରିଗେଟ୍ ପରସେଣ୍ଟ ମାର୍କ ନାହିଁ, ତଥାପି ଆପଣଙ୍କୁ ପ୍ରତ୍ୟେକ ବିଷୟରେ 33% ମାର୍କ ରଖିବା ପାଇଁ ବାଉଣ୍ଡ ବା ଯଦି 33%ରେ ମାର୍କ ଆପଣ ନାହିଁ, ତାହେଲେ ଆପଣ ଏଲିଜିବୁଲ୍ ନୁହନ୍ତି, ପକାଇ ପାରିବେ ନାହିଁ। ଆଉ ଆପଣ ଚିନ୍ତା କରନ୍ତୁନି, ଆପଣଙ୍କୁ ଗୋଟେ କଥା କହିବି ଯେ ଆପଣମାନଙ୍କ ଯଦି ଏଥିପାଇଁ ଏଲିଜିବୁଲ୍ ହେଉନାହିଁ, ମାର୍ଚ୍ଚ ମାସ 25 ତାରିଖରେ SSC GD ବାହାରୁଛି, ଲକ୍ଷାଧିକ ପୋଷ୍ଟ। ଯେମିତିକି ଆପଣମାନେ ଜଷ୍ଟ 10th pass, କିଛି ମାର୍କ ମାଗୁନାହିଁ, ଆପଣ ଏହାକୁ ଆବେଦନ। ମିଲିଟାରୀ ଯଦି ଆପଣଙ୍କର ନହେଲା, ତାହେଲେ ଆପଣ ପାରାମିଲିଟାରୀ ମଧ୍ୟ ଯାଇପାରିବେ, ସେଥିପାଇଁ ରେଡ଼ି ରୁହନ୍ତୁ। ଓକେ, ତ ସେମିତି ଅଷ୍ଟମ ଶ୍ରେଣୀ ପାସ୍ ଯେଉଁମାନଙ୍କ ପାଇଁ ମାଗୁଛି ବା ଟ୍ରେଡ୍ସମ୍ୟାନ୍, ସେଥିରେ 7.5ରୁ 23 ଏବଂ ସେଥିରେ ମଧ୍ୟ ମେଟ୍ରିକ୍ ଅଷ୍ଟମ ଶ୍ରେଣୀରେ 33% ଇଚ୍ ସବଜେକ୍ଟରେ ହିଁ ରହିଥିବା ଆବଶ୍ୟକ। ଓକେ, ତ ତା ଭିତରେ ଆହୁରି ଗୋଟେ ଦୁଇଟା ଚାକିରି ମୁଁ ଆପଣଙ୍କୁ ଜଣାଇ ଦେଉଛି ଯେ ଏଜୁକେସନାଲ୍ ହାବିଲଦାର ପୋଷ୍ଟ ମଧ୍ୟ ଗୋଟେ ବାହାରେ, ଯେଉଁଥିରେ ଆପଣ BA BSc ପିଲା ମଧ୍ୟ ସେଇଟା ପକାଇ ପାରନ୍ତି, ଯେଉଁମାନଙ୍କର ଜଷ୍ଟ ଗ୍ରାଜୁଏସନ୍ କମ୍ପ୍ଲିଟ୍ ହେଇଥିବ। କିଛି ବି ସେଠି ମାଗୁନାହିଁ ପରସେଣ୍ଟେଜ୍। ଓକେ, ତ ସେଥିପାଇଁ 20ରୁ 25 ବର୍ଷ, ଏଇଟା ପ୍ରତ୍ୟେକ ବର୍ଷ ଥରେ ଦୁଇଥର ବାହାରୁଛି। ଓକେ, ତ ଆଉ ଯେଉଁମାନେ ଲେଡ଼ିଜ୍ ଅଛନ୍ତି, ଲେଡ଼ିଜ୍କୁ ବହୁତ ଥର ରିକ୍ୱେଷ୍ଟ କରୁଛନ୍ତି, ସାର୍, ଆମ ପାଇଁ ଡିଫେନ୍ସରେ ଟିକେ କୁହନ୍ତୁ। ସେଥିପାଇଁ 17.5ରୁ 21 ବର୍ଷ ଯେଉଁ ଝିଅ, ତ ସେମାନଙ୍କର ମେଟ୍ରିକରେ General Duty Women Military Police ପାଇଁ ତାଙ୍କର ବାହାରୁଛି, ଯେଉଁଥିପାଇଁ କି ଆମର ମେଟ୍ରିକରେ 45 ମାର୍କ ଏଗ୍ରିଗେଟ୍ ଥିବା ଆବଶ୍ୟକ, 33% mark in each subject ଥିବା ଦରକାର। ତେବେ ଏଇଟା ସେମାନଙ୍କ ପାଇଁ ହିଁ ଉପଲବ୍ଧ। ଓକେ, ତେବେ ମିଲିଟାରୀ ପୋଲିସରେ ଲେଡ଼ିଜ୍ମାନଙ୍କ ପାଇଁ ମଧ୍ୟ ପୋଷ୍ଟ ବାହାରୁଛି, ଯେଉଁଥିପାଇଁ କି ତାଙ୍କର ମଧ୍ୟ ଏଇ ଏଲିଜିବିଲିଟି କ୍ରାଇଟେରିଆ ରହୁଥିବା ଆବଶ୍ୟକ। ଓକେ, ତ ଇଏ ଥିଲା କେବଳ ଏଲିଜିବିଲିଟି, ଆପଣମାନଙ୍କର ଯେଉଁ ଡାଉଟ୍ ଥିଲା ତା ଉପରେ। ଯଦି ହାଇଟ୍, ୱେଟ୍, ଚେଷ୍ଟ ବିଷୟରେ ବା ତାର ଯାହା ଫିଜିକାଲ୍ ସବୁ ଅଛି, କ'ଣ ହେବ ତାହା ଉପରେ ଜାଣିବା ପାଇଁ ଚାହୁଁଛନ୍ତି, physical video, written video, medical video ସବୁ ବନେଇ ଦେଇଛି। ଆପଣମାନେ ଯାଇକି ମୋର I ବଟନ୍ରେ ଚେକ୍ କରି ଦେଖିପାରିବେ, ନଚେତ୍ ଆପଣମାନେ ଡେସ୍କ୍ରିପସନ୍ ପାଇଯିବେ, ନଚେତ୍ ଲାଷ୍ଟ ଏଣ୍ଡିଂ ସ୍କ୍ରିନ୍ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପାଇଯିବେ। ଓକେ, ତ
ତେବେ ଇଏ ଥିଲା ଓଡ଼ିଶା ଆର୍ମି ରାଲି ବା ଓଡ଼ିଶାରେ ହେବାକୁ ଥିବା ଆର୍ମିର ରିକ୍ରୁଟମେଣ୍ଟ ପ୍ରୋସେସ୍ ଉପରେ ପୁରା ଡିଟେଲ୍ସରେ। ଯଦି କିଛି ଡାଉଟ୍ ଥାଏ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି କିଛି ଡାଉଟ୍ ଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍। ଇଏ ଥିଲା ଇଣ୍ଡିଆନ୍ ଆର୍ମିର ଯୋଗ୍ୟତା ବିଷୟରେ ଆପଣଙ୍କୁ ପୁରା ଡିଟେଲ୍ସ ବା ପ୍ରୋସେସ୍। ତେବେ ଯଦି କିଛି ଡାଉଟ୍ ଥାଏ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଯଦି ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ସମସ୍ତ ଆର୍ମିର ଲଭରମାନଙ୍କୁ ଏ ଭିଡ଼ିଓ ସେୟାର କରିଦେବେ, ଯେଉଁମାନେ ନୂଆ ଯିବା ପାଇଁ ଚାହୁଁଛନ୍ତି ଏବଂ ଯେଉଁମାନେ ପାଠଶାଠ ପଢ଼ୁଛନ୍ତି ତାଙ୍କୁ ବି ସେୟାର କରିବେ, କାରଣ ଯଦି ସେମାନେ ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ ଚାହାନ୍ତି, ତାଙ୍କର ଏତିକି ଯୋଗ୍ୟତା ରହିଥିବା ଦରକାର। ଓକେ, ତେବେ ବର୍ତ୍ତମାନ ଆଉ ଗୋଟେ କଥା କହିବି ଯେ ଆପଣମାନେ ଯଦି ଇଣ୍ଡିଆନ୍ ଆର୍ମିରେ ଯିବା ପାଇଁ ଚାହାନ୍ତି, ତେବେ ଆପଣମାନେ ଭାବୁଥିବେ ଯେ ତା ପାଇଁ କ'ଣ କ'ଣ ସବୁ ରହୁଛି। ମୁଁ ରିଟିନ୍ ଉପରେ, ଫିଜିକାଲ ଉପରେ, ମେଡ଼ିକାଲ ଉପରେ, ସବୁ ଉପରେ ଭିଡ଼ିଓ ବନେଇ ଦେଇଛି ଏବଂ ଆଉ ତା ସହିତ ବେଷ୍ଟ ବୁକ୍ ମଧ୍ୟ ଆପଣଙ୍କୁ କହିଦେଉଛି, ଯେଉଁଟାକି ରାମପ୍ରସାଦ ମାନେ ରାମ ସିଂ ଯାଦବର। ମୁଁ ନିଜେ ପଢ଼ିକି ଆର୍ମି କ୍ଲରିକାଲ କ୍ଲିୟର କରିଥିଲି। ଆମର ସାଙ୍ଗ ଏବେ ମଧ୍ୟ ଜେଲ୍ରେ ଯାଇଛନ୍ତି। ତେବେ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ଆପଣମାନେ ମଧ୍ୟ ତାକୁ ବହିକି କିଣିକି ଆପଣମାନେ ଏବେଠାରୁ ପ୍ରିପେୟାର ହେଇପାରିବେ। ଓକେ, ରହୁଛି, ଧନ୍ୟବାଦ।